ସବ୍ୟସାଚୀ ବାବୁ, ଏଇ କଥାକୁ ନେଇକରି ଆପଣ ବେଶୀ ଏକ୍ସପୋଜ ହେଇନାହାନ୍ତି ଆଉ ଆପଣ ବାରମ୍ବାର କହିଛନ୍ତି ଯେ ମୁଁ ପର୍ସନାଲ ଲାଇଫ ବେଶୀ ଡିସ୍କସ୍ କରେ ନାହିଁ, କିନ୍ତୁ ତାକୁ ନେଇକରି ବିଭିନ୍ନ ଭିଡ଼ିଓ ବି ତିଆରି ହେଇଛି, ଯାହାକୁ ବଲିଉଡରେ ବି ଅନେକ ଲୋକ ଗ୍ରହଣ ବି କରନ୍ତି। ଆପଣ ଦୁଇଟି ବିବାହ କରିଛନ୍ତି, ପ୍ରଥମ ବିବାହ, ଦ୍ୱିତୀୟ ବିବାହ, ପ୍ରେମ ବାରମ୍ବାର ହେଇପାରେ, ରାଇଟ୍? ୟା ଉପରେ ଆପଣଙ୍କ ମତାମତ କ'ଣ?
ଯେମିତି ଆପଣ କହିଲେ ଯେ କିଛି ଜିନିଷ ବ୍ୟକ୍ତିଗତ ଥାଏ, ଯେଉଁ ବ୍ୟକ୍ତିଗତ କଥାକୁ ମୁଁ କେବେ କ୍ୟାମେରା ସାମ୍ନାରେ କହିବାକୁ ପ୍ରିଫର୍ କରେ ନାହିଁ। ଆଉ ମଣିଷ ଜୀବନରେ ବହୁତ ଘଟଣା ଦୁର୍ଘଟଣା ହୁଏ, ତ ମୋ ଜୀବନରେ ସେଇଟା ଗୋଟେ, ମୁଁ ତାକୁ ଦୁର୍ଘଟଣା କହିବି ନାହିଁ, କାହିଁକିନା ସେଇ ସମ୍ପର୍କ ବି ମୋତେ ଗୋଟେ ଦିନ ବହୁତ କଥା ଶିଖେଇଛି।
ଅନେକ କଥା ଶିଖେଇଛି।
ଆଉ ସେଇ ସମ୍ପର୍କରେ ଯାହାଙ୍କୁ ମୁଁ ବିବାହ କରିଥିଲି ସିଏ ବି ମୋ ପାଇଁ ବହୁତ ସମ୍ମାନର ଜଣେ ମଣିଷ। ସିଏ ବି ତାଙ୍କ ଲାଇଫରେ ବହୁତ ଭଲ ଜାଗାରେ ଅଛନ୍ତି। ସିଏ ବି ତାଙ୍କ ଜୀବନରେ ଦ୍ୱିତୀୟ ବିବାହ କରିଛନ୍ତି। ସିଏ ଦ୍ୱିତୀୟ ବିବାହ କଲା ପରେ ହିଁ ମୋତେ ମାନେ ଭାବି ପାରିଲି ଯେ ମୁଁ ଆଉ ଗୋଟେ ବି ଥରେ ବିବାହ କରିପାରିବି ବୋଲି। ଆମ ଭିତରେ ଯଦିଓ ମନ ମିଶି ନଥିଲା, ବହୁତ କଥା କାରଣ ପାଇଁ ଆମେ ଅଲଗା ହେଇଥିଲୁ, କିନ୍ତୁ ପରସ୍ପର ପ୍ରତି ସମ୍ମାନ ଆମେ କେବେ କମ୍ କରିନୁ। ଆମେ ବନ୍ଧୁ ଥିଲୁ, ଏକାଠି ପାଠ ପଢ଼ୁଥିଲୁ, ସେଇ ବନ୍ଧୁତାରୁ ଆମର ସମ୍ପର୍କ ତିଆରି ହେଇଥିଲା।
ହଁ
2011ରେ ମୋର ଡିଭୋର୍ସ ହେଇଥିଲା।
ହୁଁ
2011ରୁ ମୋର ଦ୍ୱିତୀୟ ବିବାହ 2021ରେ ହେଲା, 10 ବର୍ଷର ଗ୍ୟାପ୍।
ହୁଁ ହୁଁ
ମୁଁ ତ ମେଣ୍ଟାଲି ପ୍ରିପେୟାର ଥିଲି ଯେ ମୁଁ ଜୀବନ ଆଉ ଦ୍ୱିତୀୟ ଥର ବିବାହ କରିବିନି, କାହିଁକିନା ସେଇ ବ୍ରେକଅପ୍
ହଁ, ମତେ ଏ କଥା ଭାରି ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଁ ଅର୍ଚ୍ଚିତାଙ୍କୁ କହିଲି, ଆପଣ ଯଦି ଦେଖିଥିବେ, ଅର୍ଚ୍ଚିତା ପ୍ରପୋଜ କରୁଛନ୍ତି ଆଉ ସବ୍ୟସାଚୀ କହୁଛନ୍ତି ନା ନା, ଏବେ କିଛି କରିପାରିବିନି। ଆପଣ ଟିକେ ରିଜର୍ଭ ନାଇଁ କି? ଗୋଟେ ଭଲ ପିଲାଟି ଆପଣ, ଗୁଡ୍ ବୟ।
ନାଇଁ, ମାନେ ଏଥିପାଇଁ ମୁଁ ଅର୍ଚ୍ଚିତାଙ୍କୁ ମନା କରୁଥିଲି, ଯେହେତୁ ବହୁତ ଜାଗାରେ ର୍ୟୁମର ଅଯଥାରେ ଚାଲିଥିଲା ଯେ ଅର୍ଚ୍ଚିତାଙ୍କ ପାଇଁ ବୋଧେ ଏମିତି ହେଇଛି। ଆହୁରି ଅନେକ ହିରୋଇନଙ୍କ ନାଁ ମଧ୍ୟ, ଯେଉଁଟା ଆମେ ଗୋଟେ ଏମିତି ଲାଇନରେ ଥାଉ ଯେଉଁ ଲାଇନରେ ଚର୍ଚ୍ଚା ଆଉ ର୍ୟୁମର ବହୁତ ସହଜ ଥାଏ।
ବହୁତ ହୁଏ ଆଉ ସେ ସବୁ ଚର୍ଚ୍ଚା ଆଉ ର୍ୟୁମର ହଟିବା ଦରକାର।
ତ ହଁ,
ମୁଁ ତାର ଉଦାହରଣ ବି ଆକୁ ଆପଣଙ୍କୁ ଦେଇଦେବି ଏଇ ଇଣ୍ଟରଭ୍ୟୁରେ।
ନିହାତି।
ସେ ଚର୍ଚ୍ଚା କ'ଣ କରେ, ଥରେ ଥରେ ବିଭିନ୍ନ ଜିନିଷକୁ ମଳିନ କରିଦିଏ। ପୂର୍ବ ବିବାହ ଥିଲା, ଆରାମରେ ଡିଭୋର୍ସରୁ ବାହାରିକିରି ଯେମିତି ହୁଏ ସେମିତି ଆପଣ ବିବାହ କରିଛନ୍ତି, ରାଇଟ୍?